ମହିମା ଧର୍ମର ଅନନ୍ୟ ପୀଠ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିର ଭୀମଭୋଇଙ୍କ ସିଦ୍ଧି ସାଧନା ଏବଂ ସମାଧି ପୀଠରେ ଆରମ୍ଭ ହୋଇଛି ମାଘ ମେଳା। ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖର ଲିଆପାଲି ସ୍ଥିତ ଏହି ପୀଠ। ସନ୍ଥ କବି ଭୀମଭୋଇଙ୍କ ସମାଧି ପୀଠରେ ଶୂନ୍ୟ ବ୍ରହ୍ମ ଅଲେଖ ନିରଞ୍ଜନଙ୍କ ଶୂନ୍ୟତା ଝାଡ଼ଦୀପ ପାଦୁକା ଦର୍ଶନ କରି ଭକ୍ତ ବେଶ୍ ଉଲ୍ଲସିତ। ବିଶେଷ କରି ବର୍ଷର କେବଳ ମାଘ ମାସର ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀରେ ମନ୍ଦିର ଖୋଲା ରହୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ମହିମା ସାଧୁ ସନ୍ଥଙ୍କର ସମାଗମ ହୋଇଥାଏ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ପାଦୁକା ଦର୍ଶନ କରିଥିଲେ। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମେଳାରେ ମୀନା ବଜାର ସାଙ୍ଗକୁ ସୁସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଲୋକେ।
ପାଦୁକା ଦର୍ଶନ ଚାଲିଛି। ଭକ୍ତମାନେ ଦୂର ଦୂରାନ୍ତରୁ, ମାନେ ଛତିଶଗଡ଼, ଆନ୍ଧ୍ର, ଅନ୍ୟାନ୍ୟ ଆମର ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସିକରି ସବୁ ଦର୍ଶନ କରି ଏଠି ତାଙ୍କର ଭଜନ କୀର୍ତ୍ତନ, ତାଙ୍କର ବତୀ ଅଖଣ୍ଡ ଝାଡ଼ ଦୀପ ଲଗା ହେବ।
ଯଥେଷ୍ଟ ଗୁରୁତ୍ୱ ରହିଛି। ସେହି ଦୃଷ୍ଟିରୁ ଏଇଠି ଦର୍ଶନ କରିବା ପାଇଁ ଏବଂ ଭୀମ ଭୋଇଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇକରି ଏହି ପୀଠକୁ ରାଜ୍ୟ ତଥା ବାହାରୁ ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିକରି ଗବେଷଣା କରୁଛନ୍ତି।
ସମ୍ବଲପୁର ୟୁନିଭର୍ସିଟିର କିଛି ଗବେଷକ, ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର କିଛି ଗବେଷକ ମଧ୍ୟ ଆସିଛନ୍ତି। ତ ଆଗାମୀ ଦିନରେ ସରକାର ଏହାକୁ, ଆମର ସନ୍ଥ କବି ଭୀମ ଭୋଇଙ୍କର ଏଇ ସମାଧି ପୀଠକୁ ଗୋଟେ ସ୍ମାରକୀ ହିସାବରେ ଗ୍ରହଣ କରିବ ଏବଂ ନିଶ୍ଚିତ ଭାବରେ କଲଚର ଡିପାର୍ଟମେଣ୍ଟ ସହିତ ଆମର ଯୋଗାଯୋଗ କରିକିରି ଏହାର ପୂର୍ଣ୍ଣ ଉନ୍ନତି କରିବା ପାଇଁ ଆମର ସରକାରଙ୍କର ପ୍ରତିବଦ୍ଧତା ଅଛି।
ଦିନକୁ ଦିନକୁ ଲୋକଙ୍କର ଆସିବା ଯିବା ଅଧିକ ହେଉଛି, ଯେନ୍ଟାକି ଇ ଫଙ୍କସନ୍ରେ 11 ତାରିଖ ଏବଂ 12 ତାରିଖରେ ଲକ୍ଷ ଲୋକ ଗ୍ୟାଦରିଂ ହେବେ ବୋଲିକିରି ଆମକୁ ଆଭାସ ମିଳିଛି। ସେଥିପାଇଁ ଆମେ ଖାଦ୍ୟପେୟର ବ୍ୟବସ୍ଥା ସବୁ ସୁଚାରୁ କେମିତି ହେବ ଏବଂ 10,000 ଲୋକଙ୍କର ଖାଇବାର ବ୍ୟବସ୍ଥା ପାଇଁ ଆମେ ସବୁ ସଜାଗ ହେଇକିରି ଅଛୁ।